Friends, Jay Jagannath. Welcome to our channel Sizzling Lifestyle with Sujata. Guys, ମୁଁ କହିଥିଲି ସଣ୍ଡେ ଦିନ ଚିକେନର ବ୍ଲଗ୍ ପକେଇବି ବୋଲି, ଫୁଡ଼୍ ବ୍ଲଗ୍। ତ ସେଇଟା ସକାଳ 8ଟା ବେଳେ ଆସିଯାଇଛି। ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ମୁଁ ଲିଙ୍କ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ପ୍ଲିଜ୍ ଆପଣ, I Hope ଆପଣଙ୍କୁ ଚିଲି ଚିକେନ୍ ବହୁତ ପସନ୍ଦ ଆସିବ। ପ୍ରୋସେସ୍ ୱାଇଜ୍ ମୁଁ ଦେଖେଇଛି, ଆପଣ ବନେଇକି ମୋତେ ଖାଆନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ସାଇଟ୍ ଥିବା, ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆପଣମାନେ ଲାଇକ୍, ସେୟାର କରିବା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି।
ଫ୍ରେଣ୍ଡସ୍, ମୁଁ ଏଠି ଚିକେନକୁ ଧୋଇକି ରଖିନେଇଛି। ମୁଁ 700 ଗ୍ରାମ, 750 ଗ୍ରାମ ଚିକେନ୍ ଏଠି ନେଇଛି। ତ ତାକୁ ପ୍ରଥମେ ମୁଁ ମ୍ୟାରିନେଟ୍ ଟିକେ କରିକି ରଖିଦେବା। ତା ପାଇଁ ଆପଣ ତ ସମସ୍ତେ ଜାଣିଥିବେ ଚିକେନରେ କ'ଣ କ'ଣ ପଡ଼ୁଛି, ଇଏ କରୁଛି। ମୁଁ କିନ୍ତୁ ମୋ ପ୍ରୋସେସ୍ଟା ଟିକେ ଦେଖୁଛି, ଆପଣ ଦେଖନ୍ତୁ। ସେ ଏମିତିଆ କରିକି ଖାଇବେ, ବହୁତ ଭଲ ଲାଗିବ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ସ୍ପୁନ୍ ନେଇଛି ଏଇଟା ଅଦା ରସୁଣ ପେଷ୍ଟ। ଫୁଡ଼୍ କଲର୍ ଟିକେ ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଇଚ୍ଛା ହେଲେ ନେବେ, ନହେଲେ ସ୍କିପ୍ କରିଦେବେ। ମୁଁ ଟିକେ ନେଇଛି ଫୁଡ଼୍ କଲର୍। ଲଙ୍କା ଗୁଣ୍ଡ ଟିକେ ନେଇଛି, ଥୋଡ଼ା ସା ହଳଦୀ ଗୁଣ୍ଡ ନେଲି, ଟିକେ ନେଇଛି ହଳଦୀ ଗୁଣ୍ଡ ଶୁଧୁ। ତାପରେ ଏଠି ନେଇଛି ଚିକେନ୍ ମସଲା ଟିକେ ନେଇଛି। ତାପରେ ଲୁଣ ନେବା, ଟେଷ୍ଟ ଅନୁଯାୟୀ କେତିକି ଯେତିକି ଦରକାର ଲୁଣ ନେବା। ଆପଣମାନେ କେମିତି କରନ୍ତି ମୋତେ ଚିଲି ଚିକେନ୍ ନିହାତି କହିବେ। ଏଇଟା ବି କରିକି ଖାଇବେ ନିହାତି ଆପଣ। ଆଉ କର୍ଣ୍ଣଫ୍ଲୋର୍ ନେଇଛି ମୁଁ, ହାଫ୍ କପ୍ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ଦୁଇଟା ଏଗ୍ ନେଇଛି, 2 ଏଗ୍ସ ନେଲି। ତ ତାକୁ ଭଲକିନା ମ୍ୟାରିନେଟ୍ କରିନେବି। ଅଣ୍ଡାଟା ଦେବେ ଯଦି ଆପଣ ଦେଇପାରନ୍ତି, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ଅଣ୍ଡା ଦେଇକି ଟିକେ କରେ, ମୋତେ ଭଲ ଲାଗେ। ସୋୟା ସସ୍ ବି ଦେଇକି ଆପଣ କରିପାରିବେ। ମୁଁ ବେଶୀ ସସ୍ ଫସ୍ ଦେଉନି। ମୁଁ ସେତେବେଳେ ଗ୍ରେଭି ଯେତେବେଳେ ବନେଇବି ସେତେବେଳେ ସସ୍ ଦେବି। ଆଉ ଟିକେ ସାୟଦ ଲାଗିବ, ଅଣ୍ଡାଟା ବେଶୀ ହେଇଗଲା, ଟିକେ ପାଣି ଥିଲା ବୋଧେ ଚିକେନ୍, ମୁଁ ଭଲକିନା ଚିପୁଡ଼ି ପାରିଲିନି, ବୋଧେ ଟିକେ ପାଣି ଥିଲା। ତ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବି ମୁଁ ଟିକେ ହାଲକା ଟିକେ। ଏବେ ଠିକ୍ ହେଇଯାଇଛି। ତ ଏଇଟା 10ରୁ 10 ମିନିଟ୍ ପାଖାପାଖି ମୁଁ ରଖିଦେବି। ବେଶୀ ସମୟ ଟିକେ ଆଉ ଟିକେ ରଖିଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ 8:30, 9ଟା ହେଲାଣି, ମୋତେ ଆଜି ବହୁତ ଟାୟାର୍ଡ଼ ଆଜି ମୁଁ ହେଇଛି, ସେଥିପାଇଁ ଶୀଘ୍ର ଟିକେ କରିଦେବି। ଏଇଟା ଟିକେ ରଖିଦେବା ସାଇଡ଼୍ କରିକି, ଏଇଟା ଟିକେ ମ୍ୟାରିନେଟ୍ କରି ଢାଙ୍କିକି ରଖିଦେବି। ଚାରିଟା ପିଆଜ କାଟି ଦେଇଛି, ସ୍ଲାଇସ୍ କରି କାଟି ଦେଇଛି ତାକୁ। ଆପଣ ଯେଉଁ ଭଳିଆ ସେପ୍ର କାଟି ପାରନ୍ତି, କ୍ୟୁବ୍ ସାଇଜ୍ର କାଟି ପାରନ୍ତି, ମୁଁ ସ୍ଲାଇସ୍ କରି କାଟିଛି। ତ ଏଠି କ୍ୟାପ୍ସିକମ୍ ଦୁଇଟା ନେଇଛି, ଛୋଟ ଛୋଟ କ୍ୟାପ୍ସିକମ୍ ଦୁଇଟା ନେଇଛି। ଗାର୍ଲିକ୍ ଟିକେ ନେଇଛି, ତାକୁ ଚପ୍ କରି ନେଇଛି। ଗ୍ରୀନ୍ ଚିଲି ନେଇଛି। ଆଉ ଯେଉଁ ସସ୍, ଯେତିକି ସସେସ୍ ନେଇଛି, ଟମାଟୋ ସସ୍, ଚିଲି ସସ୍ ଆଉ ସରି ସୋୟା ସସ୍, ଆଉ ସେଠି ଅଛି ମଞ୍ଚୁରିଆନ୍ ସସ୍, ମୁଁ ଟିକେ ପକାଏ, ଟିକେ ଭଲ ଲାଗେ ଚିଲିରେ, ତ ସେଇ ଟାଇପ୍ର ନେଇଛି। ଆଉ ଟିକେ ମୁଁ ଟିକେ ଏଇଟା ନେଇଛି, ଦେଖନ୍ତୁ କ'ଣ ନେଇଛି, ସିକ୍ରେଟ୍। ଆପଣ ଏଇଟା ଥରେ ପକେଇକି ଦେଖିବେ। ଧଳା ରାଶି ନେଇଛି, ଦେଖନ୍ତୁ ଧଳା ରାଶି, ମୁଁ ତାକୁ ପକେଇବି, ଏଇଟା ବହୁତ ଟେଷ୍ଟ ଲାଗିବ ଇଏର। ତ ଏଇଟା ଲାଷ୍ଟରେ ପଡ଼ିବ। ତ ତେଲ ମୋର ଗରମ ହେଇଗଲାଣି, 10 ମିନିଟ୍ ହେଇଯାଇଛି ମୋର।
ତେଲ ପୁରା ଗରମ ହେଇଯାଇଛି, 10 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଗୋଟେ ଏମିତି ଏମିତି କରିକି ଛାଣି ନେବି। ମୁଁ ଅଳ୍ପ ତେଲରେ ସବୁବେଳେ କହିଛି, ଆଇଁଷ ଅଳ୍ପ ତେଲରେ ଇଏ କରୁଛି। ଆଜି କିନ୍ତୁ ଟିକେ ବେଶୀ ତେଲ ଲାଗିଯାଇଛି ବୋଧେ। କାଲି ଆକ୍ଚୁଆଲି ଆମ ଘର ଶ୍ରାଦ୍ଧ, ମୋତେ ପୁଣି ରାତିରେ ହିଁ ସବୁ ସଫା କରିବା ପାଇଁ ପଡ଼ିବ। ଆଉ ଘରକୁ ଶାଶୁଘର ଏଇଠି ପାଖରେ 5 କିଲୋମିଟର ଡିଷ୍ଟାନ୍ସରେ, ତ ସେଠିକି ପୁଣି ମୋତେ ଯିବା ପାଇଁ ସକାଳ ରାତିରେ ବହୁତ କାମ ଆଜି, ବହୁତ ମାନେ ବହୁତ କାମ। ଏକୁଟିଆ ଫ୍ରେଣ୍ଡସ୍, କେତେ ମାନେ ଘରଟା ମୋର, ଦେହ ମୋର ଭଲ ରହୁନି, ସେଥିପାଇଁ ମୁଁ ପୋଛାପୋଛି ଠିକ୍ସେ କରିପାରୁନି। ଡକ୍ଟର ମନା କରିଦେଇଛି। ଏବେ ପାର୍ଟ ଟାଇମର୍ ବି ଆସୁନାହାନ୍ତି, କେହି ମିଳୁନାହାନ୍ତି, ଠିକ୍ସେ ଆସୁନାହାନ୍ତି ବି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ମାନେ ମୁଁ ରଖିପାରିବିନି, କାରଣ ଟିକେ ପ୍ରୋବ୍ଲେମ୍। ସେମାନେ ସେଇ ଜାଗାରୁ ଆସୁଛନ୍ତି ଯେଉଁ ଜାଗାରୁ କରୋନା ବେଶୀ ବାହାରିଛି, ତ ମୁଁ ସେମାନଙ୍କୁ ରଖିପାରୁନି। ସେଇଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଏପଟ ସେପଟ ହେଇକି। ୱାର୍କିଂ ପର୍ସନ୍ ହେଲେ ଆପଣମାନେ ଜାଣିପାରୁଥିବେ କେମିତିଆ ପ୍ରୋବ୍ଲେମ୍। ଘରୁ ବାହାର ଆସିକି ମାନେ ଟୋଟାଲି ରେଷ୍ଟ ହିଁ ପାଉନି, ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆସିକି ଆପଣମାନଙ୍କ ପାଇଁ କଷ୍ଟ ହଉ ବରଞ୍ଚ କରିକି ଦେଖାଉଛି, ତ ଆପଣ ସେଇଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଯଦି ସବସ୍କ୍ରାଇବ୍ ଆପଣ କରିସାରିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତି। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ମୁଁ କେମିତି ଆପ୍ରିସିଏଟ୍ ହେବି ଯେ ଆଗକୁ ଯିବି କେମିତି? ଆପଣମାନେ ମୋତେ ଉତ୍ସାହିତ ଯେତେ କରିବେ ସେତେ ମୁଁ ଆହୁରି ଆପ୍ରିସିଏଟ୍ ହେଇକି ଆହୁରି ଭଲ ଭଲ ଜିନିଷ ନେଇକି ଆସିବି। ଖୁସି ଲାଗେ କମେଣ୍ଟ ପଢ଼ିଦେଲେ, ଇଏ କଲେ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ କରନ୍ତୁ, କିଛି ବି ଲେଖନ୍ତୁ, ମୁଁ ମୋଟିଭେଟ୍ ହେବି ଆପଣଙ୍କ କମେଣ୍ଟସ୍ ପଢ଼ିକି। ତ ଫ୍ରେଣ୍ଡସ୍, ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ତ ଲାଇକ୍, ସେୟାର ନିହାତି କରିଦେବେ, ରିକ୍ୱେଷ୍ଟ କରୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ଫ୍ରେଣ୍ଡସ୍। ତ ଏଇରକମ କଥା ଫ୍ରେଣ୍ଡସ୍, ଏଇଟା ଆମର ଆସ୍ତେ ଆସ୍ତେ ହେବ, କାରଣ ମୁଁ ଏଇଟା ସ୍ଲୋ ଆଞ୍ଚରେ କରୁଛି। ତ ବହୁତ ଗରମ ଲାଗୁଛି ରୋଷେଇ କରିବା ପାଇଁ। ସବୁଠୁ କଷ୍ଟ ଆପଣଙ୍କୁ କ'ଣ ରୋଷେଇ କରିବା ପାଇଁ ଲାଗେ ଆପଣ ମୋତେ ନିହାତି କହିବେ, କିନ୍ତୁ ମୋତେ ସବୁଠୁ କଷ୍ଟ ରୁଟି କରିବା ପାଇଁ କଷ୍ଟ ହୁଏ। ରୁଟି ବେଲିବା ପାଇଁ ମୋତେ ଭାରି କଷ୍ଟ। ଯାହା 8ଟା 10ଟା ରୁଟି ହେଉଛି ସେତିକି ବି କରିବା ପାଇଁ କଷ୍ଟ ହେଇଯାଉଛି ବହୁତ ମୋତେ। ସେଇଟା ଛୁଆବେଳରୁ ବହୁତ କଷ୍ଟ ରୁଟି କରିବା ପାଇଁ। ତ ଆପଣଙ୍କୁ କ'ଣ କଷ୍ଟ ଲାଗେ କାମ, ଆପଣ ନିହାତି କମେଣ୍ଟ କରିକି ମୋତେ ନିହାତି କହିବେ। ଦେଖନ୍ତୁ, ଚିକେନ୍ ସବୁ ଛାଣିକି ନେଇ ନେଇଛି। ତ ଏବେ ମସଲା ରେଡ଼ି କରିବା। ମୁଁ ପ୍ରଥମେ ଦେଇଦେଉଛି ଗାର୍ଲିକ୍ ଦେଇଦେଉଛି। ଟିକେ ଫ୍ରାଏ ହେଇଗଲେ ଅନିଅନ୍ ଦେଇଦେବା। ଆପଣ କେମିତିଆ କରନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ଲଙ୍କା ଦେଇଦେଲି, କ୍ୟାପ୍ସିକମ୍ଟା ଟିକେ ପରେ ଦେବି। ରେଡ଼୍ ଚିଲି ପାଉଡ଼ର ଗୋଟେ ଟିକେ ଦେଇଦେଲି। ଏଗେନ୍ ଚିକେନ୍ ମସଲା ଟିକେ ଦେଲି। ମୁଁ ତେଲ ସମୁଦାୟ ଗୋଟେ ସ୍ପୁନ୍ ଦେଇଛି ତେଲ। ଦେଖନ୍ତୁ ଆପଣ, ତେଲ ମୁଁ ଦେଇନାହିଁ ବେଶୀ। ମୁଁ ଯାହା ଛାଣିବା ପାଇଁ ତେଲ ଦେଇଛି, ଯାହା ଏଥିରେ ତେଲ ନଥିଲା ଟୋଟାଲି। ଆପଣ ତେଲ ଦେଇକି କରିବେ, ଆପଣ ଯଦି ତେଲ ପସନ୍ଦ କରିବେ, କିନ୍ତୁ ମୋ ସଜେସନ୍ ଯେତିକି ଆପଣ ତେଲ ବହୁତ କମ୍ ଖାଆନ୍ତୁ। ବେଶୀ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଟିକେ କ୍ରଞ୍ଚିନେସ୍ ରହିଥିବ ଇଏ କରିବା।
ମସଲାରେ ମୁଁ ସେଥିରେ ଚିକେନରେ ଲୁଣ ଦେଇଥିଲି ଫ୍ରେଣ୍ଡସ୍, ମସଲାରେ ଦେଇଦେଉଛି ଏଜ୍ ପର୍ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ କ୍ୟାପ୍ସିକମ୍ ଦେଇଦେବା। ମୁଁ ଟିକେ ଏଇଟା ଶୁଖା ଶୁଖା କରିବିନି, ତ ମୁଁ ଟିକେ ଥିକନେସ୍, ଟିକେ ଟିକେ ଗ୍ରେଭି ବି ନୁହଁ, ଟିକେ ଅଲଗା ଟାଇପ୍ର ଟିକେ ଥିବ ଟେକ୍ସଚର୍ଟା, ଟିକେ କ୍ରିମି ଟାଇପ୍ର ହେବା ପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେବି ଗୋଟେ ସ୍ପୁନ୍। ମୁଁ ଗୋଟେ ସ୍ପୁନ୍ ସୋୟା ସସ୍ ଦେଇଦେଇଛି। ମୁଁ ବେଶୀ ସୋୟା ସସ୍ ଦିଏନି, ତ ମୁଁ ଗୋଟେ ସ୍ପୁନ୍ ସୋୟା ସସ୍ ଦେଇଛି। ମଞ୍ଚୁରିଆନ୍ ସସ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ବାସ୍ନା ବି ମସ୍ତ ଆସୁଛି। ଚିଲି ଚିକେନ୍ ତ ସମସ୍ତଙ୍କର ଫେଭରେଟ୍। ଟିକେ ଟମାଟୋ କେଚପ୍ ଦେଇଦେଉଛି, 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଛି ମୁଁ ଟମାଟୋ ସସ୍ ଦେଇଛି। ବର୍ତ୍ତମାନ ମୋର ଏଇଟା ମସଲା ଗ୍ରେଭିଟା ରେଡ଼ି ହେଇଛି। ମୁଁ ଚିକେନ୍ ସବୁ ଦେଇଦେବି ଆ ଦେହରେ। ଦେଖନ୍ତୁ, ମୁଁ ଚିକେନ୍ କରିଛି, ବେଶୀ ତେଲ ବି ଲାଗିନାହିଁ। ଦେଖନ୍ତୁ, ବହୁତ ଅଳ୍ପ ତେଲରେ ମୁଁ ଛାଣେ ସବୁବେଳେ ଚିକେନ୍, ଚିଲି ଚିକେନ୍, କାରଣ ମୋତେ ଆଇଁଷ ତେଲ ରଖିବା ପାଇଁ ପ୍ରଥମରୁ କହିଛି, ମୋତେ ଭଲ ଲାଗେନି। ମୋର ସବୁ ଭିଡ଼ିଓରେ ମୁଁ କହିଛି ଆଇଁଷ ତେଲ ମୁଁ ରଖେନି। ଏମିତିକା ବି କାଲି ମୋର ଶ୍ରାଦ୍ଧ ଅଛି। ଟିକେ ମିକ୍ସ କରିଦେବା। ତ ବର୍ତ୍ତମାନ ମୁଁ ଏଇ ରାଶି ରଖିଛି, ରାଶି ସବୁ ଦେଇଦେବି।
ରାଶି କେନେ ଦିଆହଉଛି?
ରାଶିଟା ଦେଉଛି, ଏଇଟା ମୁଁ ଦେଖିଥିଲି ଗୋଟେ ଜାଗାରେ ସିଏ କରୁଥିଲେ ଏମିତି ରାଶି ପକେଇକି, ହେଲା ତ ବହୁତ ଟେଷ୍ଟ ପୁରା ଲାଗେ। ତ ଏମିତିଆ ପକେଇକି କଲେ ତ ଟେଷ୍ଟଟା ବଢ଼ିଯାଏ ଦୁଇ ଗୁଣା ଚିକେନର। ତ ମୁଁ ଆଜି ଟ୍ରାଏ କଲି, I Hope ବହୁତ ଭଲ ଲାଗିବ। ସେ କାହିଁକିନା ସିଏ ବହୁତ ତାଙ୍କର ରେଷ୍ଟୁରାଣ୍ଟ ଅଛି ବିହାର ଝାଡ଼ଖଣ୍ଡରେ, ତ ସେମାନେ ଯେକୌଣସି ଚିଲି ଆଇଟମରେ ପକାନ୍ତି, ରାଶି ପକାନ୍ତି, ହ୍ୱାଇଟ୍ ରାଶି ପକାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ରଖିଛି, ମୁଁ ତାକୁ ଦେଇଦେବି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଫୁଡ଼୍ କଲର୍ ପକାଇ ପାରନ୍ତି। ମୁଁ ବେଶୀ ପକାଇ ନାହିଁ ଫ୍ରେଣ୍ଡ, ଅଳ୍ପ ଟିକେ ପକାଇଛି। ଆପଣ ଚାହିଁଲେ ବେଶୀ ଫୁଡ଼୍ କଲର୍ ପକାଇ ପାରିବେ, ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଚିଲି ଚିକେନ୍? ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ନିଶ୍ଚୟ ଯଦି ଭଲ ଲାଗିଥିବ ତାହେଲେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋତେ ବହୁତ ଦରକାର, କାରଣ ଆପଣଙ୍କ କମେଣ୍ଟ ପାଇଲେ ମୁଁ ବହୁତ ଆପ୍ରିସିଏଟ୍ ହେବି। ମୁଁ ଗାଇଜ୍, ମୁଁ ଆଜି ବ୍ଲଗ୍ରେ ଆସିପାରିଲିନି, ତ ଫୁଲ୍ ବ୍ଲଗ୍ରେ ଆସିପାରିଲିନି। ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।